ଝିଅମାନଙ୍କର ତ କିଛି ତ ପ୍ରାଇଭେସି ଥାଏ। ଆରେ ତମେ ପରା ଘରେ ଦି ଦିଟା ଲେଖେ ପୁଅ ଅଛ, ତମେ ମୋର ଯଦି କିଛି ଏମିତି କି ମୁଁ ଲୁଗା ଚେଞ୍ଜ କରୁଥିବି କି ଆଉ କ'ଣ କରୁଥିବି, ତମେ ସେଟାକୁ ନେଇକି ଭାଇରାଲ କରିକି ମୋତେ ବ୍ଲାକମେଲିଂ କରିବ ତାହେଲେ?
ଗୋଟେ ଗତକାଲି ଗୋଟେ ସିସିଟିଭିର ଫୁଟେଜର କୁଆଡ଼େ କଭର କରିଛନ୍ତି ବୋଲି କହିଥିଲେ ଏବଂ ଅଡ଼ିଓ ମଧ୍ୟ ଭାଇରାଲ କରିଥିଲେ ଆପଣଙ୍କର ସ୍ୱାମୀ ଡକ୍ଟର ସୁମିତ। ସେ କହିଥିଲେ ଯେ ଉଭୟ କାହିଁକି ଆମ ପରିବାର ମାମଲାରେ କାହିଁକି ସେମାନେ ଉତ୍ତେଜିତ ହେଉଛନ୍ତି ବୋଲି କହିଥିଲେ। କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଝିଅର ପ୍ରାଇଭେସି ଥାଏ। ଯେତେବେଳେ ମୁଁ ବାହାରେ ବସିଥିଲି, ମୁଁ ବହୁତ କଷ୍ଟରେ ଟେଣ୍ଟ ଭିତରେ ଇଏ କରୁଥିଲି, ଡ୍ରେସ୍ ଚେଞ୍ଜ କରୁଥିଲି, କ'ଣ କରୁଥିଲି ସେଇଟା ମୁଁ ଜଣାଇବା ପାଇଁ ଚାହୁଁନି ମିଡ଼ିଆରେ। କିନ୍ତୁ ଯେହେତୁ ମୁଁ ଏବେ ଗୋଟେ ରୁମ୍ରେ ଅଛି, ପଛେ ଗ୍ରିଲ୍ ଥାଉ, ଗ୍ରିଲ୍ରେ ତ ମୁଁ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଲଗେଇ ଦେଇଛି, କିନ୍ତୁ ଯେହେତୁ ଗୋଟେ ରୁମ୍ ଅଛି ଏବେ, ଯେଉଁ ରୁମ୍ରେ ମୁଁ ଏବେ ବର୍ତ୍ତମାନ ପାଇଁ ପିଣ୍ଡାକୁ ରୁମ୍ ବୋଲି ଭାବି ରହୁଛି, ସେଠି ରୋଷେଇ କରି ଖାଉଛି, ସେଇଠି ଯେଉଁ ସିସିଟିଭିଟା ଲାଗିଛି, ଜନସାଧାରଣ ମାନେ ଆପଣ ଟିକେ ଭାବନ୍ତୁ, ଆପଣ ଟିକେ ଭାବନ୍ତୁ ଯେ ଏଇଟା କେତେ ଦୂର ଠିକ୍। ମୁଁ ସେଠି ଡ୍ରେସ୍ ଚେଞ୍ଜ କରୁଛି, ମୋର ଡ୍ରେସ୍ ରହିଲା, ମୁଁ ଲୁଗା ବି ଶୁଖାଉଛି। ଝିଅମାନଙ୍କର ତ କିଛି ତ ପ୍ରାଇଭେସି ଥାଏ। ହଁ, ସେଇ ପ୍ରାଇଭେସିକୁ ମୁଁ ମେଣ୍ଟେନ୍ କରିବା ପାଇଁ, ସେଇ ପ୍ରାଇଭେସିକୁ ମୁଁ ସିକ୍ୟୁର୍ କରିବା ପାଇଁ ମୁଁ ସିସିଟିଭିରେ ଲୁଗା ଘୋଡ଼ାଇ ଦେଇଥିଲି। କାହିଁକି ନା ଦେଖନ୍ତୁ, ମୋ ବାପାଙ୍କୁ ଏଇଟା କାହିଁ ବାଧିଲା? ବୋହୂଟେ ରହୁଛି, ସିଏ ସିସିଟିଭିରେ ଲୁଗା ଘୋଡ଼ାଇ ଦେଲା। ସିସିଟିଭି ତ ମୁଁ ଭାଙ୍ଗି ଦେଇନି। ବାହାରେ ଯେଉଁ ଗୋଟେ ସିସିଟିଭି ଅଛି ସେଇଟା କ'ଣ କରିଦେଇଛି କି? ଏବେ ଯେଉଁ ରୁମ୍ରେ ରହୁଛି ସେଇଟା ଦାଣ୍ଡ ପିଣ୍ଡାଟା, ଦାଣ୍ଡ ପିଣ୍ଡାରେ ସିସିଟିଭି ଲାଗିଛି। ଯେହେତୁ ମୁଁ ସେଇଠି ରହୁଛି, ମୋର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ, ସିକ୍ୟୁର୍ କରିବା ପାଇଁ ମୁଁ ସିସିଟିଭି ଉପରେ ଘୋଡ଼େଇ ଦେଇଛି। ଘୋଡ଼େଇ ତ ଦେଇଛି ନା, ଏଇଟାକୁ ଭିଡ଼ିଓ କରିକି ପଠାଉଛନ୍ତି। ଆରେ ତମେ ପରା ଘରେ ଦି ଦିଟା ଲେଖେ ପୁଅ ଅଛ, ତମେ ମୋର ଯଦି କିଛି ଏମିତି କି ମୁଁ ଲୁଗା ଚେଞ୍ଜ କରୁଥିବି କି ଆଉ କ'ଣ କରୁଥିବି, ତମେ ସେଟାକୁ ନେଇକି ଭାଇରାଲ କରିକି ମୋତେ ବ୍ଲାକମେଲିଂ କରିବ ତାହେଲେ? ସେଇ ଇଏରେ, ସେଇ ପ୍ଲାନିଂରେ ବୋଧେ ଥିଲ ତମେ, ସେଇଥିପାଇଁ ତମକୁ ଏତେ ବାଧିଗଲା, ନହେଲେ କାହିଁକି ବାଧନ୍ତା? ଆରେ ସିସିଟିଭିରେ ଘୋଡ଼େଇ ଦେଲା ତ ଠିକ୍ ଅଛି, ତୁମର ତ କିଛି ଅସୁବିଧା କରିଦେଇନି ମୁଁ। ଯଦି ତୁମେ କ'ଣ ଷଡ଼ଯନ୍ତ୍ର କରିଥାନ୍ତି, ଆଜି ତ ସବୁ ଦୁନିଆକୁ ଆଗକୁ ଫ୍ଲାସ୍ ହେଇକି ଆସିଥାନ୍ତା କ'ଣ ଷଡ଼ଯନ୍ତ୍ରଟା। କାହିଁ ଆଜ୍ଞା ଏମିତି କରୁଛନ୍ତି? କ'ଣ ପାଇଁ ବାପା ଏମିତି କରୁଛନ୍ତି? କ'ଣ ପାଇଁ ଦେଖିଲେ ଆପଣ ସମ୍ଭାଳି ପାରୁନାହାନ୍ତି ମୋତେ? କାହିଁକି ଆଉ କେତେ ନିର୍ଯାତନା ଦେବେ? ଏତେ ଶୀତରେ ମୁଁ ପିଣ୍ଡାରେ ଶୋଉ, ମାନେ ଦାଣ୍ଡରେ ଶୋଉଥିଲି, ପିଣ୍ଡାକୁ ଗଲି, ପିଣ୍ଡାରେ ବି ଶୀତ ହେଉଛି। ଆପଣ ପିଣ୍ଡାରେ ଆସି ଶୋଇପାରୁଛନ୍ତି? ଘରେ ଆପଣ ଆରାମସେ ବ୍ଲାଙ୍କେଟ୍ ଉଡ଼େଇ ଶୋଉଛନ୍ତି। ଆଉ ଟିକେ ଭାବୁଛନ୍ତି ହେଲେ ମଧ୍ୟ କିଛି ଭାବୁନାହାନ୍ତି। ଓଲଟା ମୋ ଉପରେ, ମୋ ଫ୍ୟାମିଲି ମେମ୍ବର୍ସ ଉପରେ, ପ୍ରମିଳା ମାଆଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ଟିକେ ନିଜେ ଭାବନ୍ତୁ ସେ କ'ଣ କରୁଛନ୍ତି। ସିସିଟିଭିଟା ତାଙ୍କେ ଯେଉଁ ସିସିଟିଭି ମାଧ୍ୟମରେ ସେ ଭିଡ଼ିଓଟା ଜାରି କରିଛନ୍ତି, ସେ ସିସିଟିଭିକୁ ଚେକ୍ କରାଯାଉ ଯେ ଗେଟ୍ କିଏ ଭାଙ୍ଗିଛି। ଆମେ କିଛି କାହାକୁ ପ୍ରୋତ୍ସାହନ ଦେଉଥିଲୁ ନା ଗେଟ୍ ନିଜେ ମହିଳାମାନେ ଉତ୍ତ୍ୟକ୍ତ ହେଇ ଭାଙ୍ଗିଛନ୍ତି, ନା ସେଠି ପ୍ରମିଳା ମା ଠିଆ ହେଇଛନ୍ତି, ନା ମୁଁ ଠିଆ ହେଇଛି, ନା ମୋ ପ୍ୟାରେଣ୍ଟସ୍ ଠିଆ ହେଇଛନ୍ତି? ପୋଲିସ କରୁଥିଲେ କ'ଣ? ପୋଲିସ ମାନେ ଏତେ ଲୋକଙ୍କୁ ସମ୍ଭାଳୁଥିଲେ, ସେଇଥିରୁ ଧସେଇ ପସେଇ ଆସି କିଛି ମହିଳା ଗେଟ୍ ଭାଙ୍ଗିଲେ। ଆମ ପ୍ରୋବ୍ଲେମ୍ କ'ଣ ହେଲା କି ଆମେ କ'ଣ କଲୁ ନା ଗେଟ୍ ଭାଙ୍ଗିଲା ପରେ ଆମେ କହିବୁ ଯେ ନାଇଁ, ଶ୍ୱଶୁର ଆସିକି ହାତ ଧରିକି ନେଲେ ହିଁ, କୁମ୍ଭରେ ଢାଳି ଗୃହ ପ୍ରବେଶ କଲେ ହିଁ ମୁଁ ଯିବି, ନହେଲେ ଯିବିନି। ଆରେ ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ଚାହୁଁଥିଲି। ଗେଟ୍ ଭଙ୍ଗା ହେଲା, ମୋ ହାତ ଧରିକି ନେଲେ, ମୋତେ ରଖିଲେ, କ'ଣ କହିଥାନ୍ତେ ନାଇଁ ନାଇଁ ତମେ ନେଉଛ ମୁଁ ଯିବିନି ବୋଲି? ସେଇଥିପାଇଁ ମୁଁ ଗଲି। ପ୍ରୋବ୍ଲେମ୍ କ'ଣ ହେଲା? ମୁଁ ତ କିଛି ଭୁଲ କରିନି। ପୋଲିସକୁ ଏଫଆଇଆର୍ ଦେଲେ ପୋଲିସ ତା ଉପରେ ଫାଷ୍ଟ ତଦନ୍ତ କରେ, କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ମୁଁ ବି ସେଇଟା ପୋଲିସ ଅଫିସରଙ୍କୁ, ବିଏନପୁର ଥାନାକୁ ମୁଁ ସେଇଟା କହିବି ଯେ ସାର୍, ଆପଣ ପୁରାପୁରି ତଦାରଖ କରନ୍ତୁ, କାହିଁକିନା ଆପଣମାନେ ବି, ପୋଲିସ ମାନେ ବି ଏଇଠି ଥିଲେ। ପୋଲିସ ମାନେ ଏଇଠି ଥାଇକିରି ତାଙ୍କେ ଏତେ ଲୋକ ଥିଲେ ଯେ କଣ୍ଟ୍ରୋଲ ବି କରିପାରିଲେନି, ସେଥିରୁ କିଛି ଧସେଇ ପସେଇ ଆସି କବାଟ ଭାଙ୍ଗିଥିଲେ। ଆପଣ ନହେଲେ ଗୋଟେ କାମ କରନ୍ତୁ, ମୋ ଶ୍ୱଶୁରଙ୍କର ତ ସିସିଟିଭି ଅଛି, ସେ ସିସିଟିଭି ଫୁଟେଜକୁ ଚେକ୍ କରାଯାଉ ନେଇକିରି, ତାପରେ ଦେଖାଯାଉ। ସେଇଠି ଯଦି ପ୍ରମିଳା ମାଆଙ୍କର, ମୋର, ମୋ ପ୍ୟାରେଣ୍ଟସର କୌଣସି ବି ଆପଣ ଦେଖିଲେ ତାହେଲେ ଷ୍ଟେପ୍ ନିଅନ୍ତୁ। ପୋଲିସ ମାନେ ତ ଥିଲେ ଆଜ୍ଞା, ଆମେ ଯଦି ଥାନ୍ତୁ ଆମକୁ ତ ସେଇ ଜାଗାରେ ହିଁ ଆରେଷ୍ଟ କରାଯାଇଥାନ୍ତା। ସେ ଏଫଆଇଆର୍ ଆଉ କ'ଣ ଦେବେ? ଆମେ ଦେଖନ୍ତୁ ଧାରଣାରେ ଥିଲୁ, ମୋ ପରିବାର ବି ଥିଲେ, ଏ ପାଖାପାଖି ଥିଲେ, ପ୍ରମିଳା ମା ମୋ ସହିତ ବସିଥିଲେ, ମୋ ଆଡ଼ଭୋକେଟ୍ ମାନେ ବସିଥିଲେ। ଆମେ ଯଦି ସେଇଟା ହାତ ଦେଇଥାନ୍ତୁ କି ଗେଟ୍ ଭାଙ୍ଗିକି କିଛି ଇଲିଗାଲ୍ କରିଥାନ୍ତୁ, ପୋଲିସ ତ ଯେଉଁଠି ସେଇଟା ଆମକୁ ଆରେଷ୍ଟ କରିଥାନ୍ତେ। କାହିଁ ତାହେଲେ ଆମକୁ ଛାଡ଼ିଦେଲେ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।